ଗାଇଜ୍, ଏଇଟା ମୋତେ ବି ଭଲ ଲାଗୁଛି। ଆଉ ଗୋଟେ ସାର୍ଟ ଦେଖିପାରୁଥିବ, ଏଇ କଲର୍ ମୋର ନାହିଁ, କିନ୍ତୁ ବ୍ଲାକ୍ କଲର୍ ମୋର ମ୍ୟାକ୍ସିମମ୍ ଥାଏ, କିନ୍ତୁ ମୋତେ ବ୍ଲାକ୍ ହିଁ ବେଶୀ ଭଲ ଲାଗେ। ତ ମୁଁ ଟିକେ କନଫ୍ୟୁଜ୍ ହେଇଯାଉଛି ଯେ କେଉଁଟା ନେବି। ତ hey guys, welcome back to my channel, welcome back to Alok Odia Vlogs. ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୋ ଡେଲି ରୁଟିନ୍। ବ୍ଲଗ୍ଟିକୁ ଏଣ୍ଡ ଯାଏଁ ଦେଖନ୍ତୁ, ଆପଣ ନିହାତି ଭାବରେ ମଜା ଲାଗିବ। ତ ଗାଇଜ୍, ଏବେର ଟାଇମ୍ ହେଇଗଲା 12ଟା ଆଣ୍ଡ ଆଜିର ବ୍ଲଗ୍ ମୁଁ ଏଠି ଷ୍ଟାର୍ଟ କରିଦେଇଛି। ଜଷ୍ଟ ଏବେ ଶୋଇକି ଉଠିଲି, ବ୍ରେକଫାଷ୍ଟ ଫ୍ରେକଫାଷ୍ଟ ବ୍ରସ୍ କରିକି ବ୍ରେକଫାଷ୍ଟ ବି କରିଦେଲି। ବ୍ରେକଫାଷ୍ଟ ଥିଲା ସ୍ୟାଣ୍ଡୱିଚ୍। ଆଣ୍ଡ ଆଜି କ'ଣ ହେଇଥିଲା, ସକାଳୁ ସକାଳୁ ମୁଁ ଉଠିବା ପୂର୍ବରୁ ହିଁ ମୋତେ ମାନେ କାଲି ରାତିରେ ପୁରା ଘଡ଼ଘଡ଼ିର ସାଉଣ୍ଡ ଶୁଭୁଛି ଆଣ୍ଡ ସକାଳୁ କେତେ ଜୋରରେ ବର୍ଷା ପକାଉଛି ଆପଣମାନେ ଚେକ୍ କରିପାରୁଥିବେ। ମାନେ ବହୁତ ଜୋରରେ ବର୍ଷା ପକାଉଛି ଏବେ। ଆଣ୍ଡ ସକାଳୁ ସକାଳୁ ମୋର ଗୋଟେ କାମ ବି ଥିଲା, ଟିକେ ମାର୍କେଟ ବିଲ୍ଡିଂ ଯାଇଥାନ୍ତି ଟିକେ ସପିଂ କରିବା ପାଇଁ। କାଲି ଦଶହରାଟା ତ ସପିଂ ଟିକେ ନିହାତି ଭାବରେ ଟିକେ ହେଇଥାନ୍ତା। ଆଉ ମାର୍କେଟ ବିଲ୍ଡିଂ ବାହାରେ କ'ଣ ବାହାରିବି, ଦେଖିପାରୁଥିବ ବହୁତ ଜୋରରେ ହିଁ ବର୍ଷା ହେଉଛି ଦେଖ। ଗାଇଜ୍, ବହୁତ ଜୋରେ ବର୍ଷା ହେଉଛି ଆଣ୍ଡ ଭାବୁଛି କେମିତି କ'ଣ ଯିବି। ବର୍ଷା ଟିକେ କମିଯାଉ ହେଲେ, ମାନେ କମିବ କ'ଣ, ଟିକେ ନାକୁରୁ କମିଲେ ଆହୁରି ଜୋରେ ପକାଉଛି। ଯେତିକି ପୂର୍ବ ପ୍ରିଭିୟସ୍ ଟାଇମ୍ ଯେତିକି ଜୋରେ ପକାଉଥିଲା, ତାଠାରୁ ଆହୁରି ଜୋରେ ପକାଉଛି। ଦେଖିବା ଆଜି କ'ଣ କ'ଣ ସବୁ ହେବ, ମୁଁ ଆପଣମାନଙ୍କ ସହିତ ନିହାତି ଭାବରେ ସେୟାର କରିବି। ବ୍ଲଗ୍ଟିକୁ ୱିଦାଉଟ୍ ସ୍କିପ୍ କରିକି ଏଣ୍ଡ ଯାଏଁ ଦେଖନ୍ତୁ। ଆଣ୍ଡ ଗାଇଜ୍, ଆପଣମାନେ ଯଦି କାଲିକାର ବ୍ଲଗ୍ ଏବେ ଯାଏଁ ବି ଦେଖିନାହାନ୍ତି, କାଲି ମୁଁ ଯାଇଥିଲି ଦାଣ୍ଡିଆ ନାଇଟ୍ସ, ଯେଉଁଟାକି ଆମର ଏକ୍ଜିବିସନ୍ ଗ୍ରାଉଣ୍ଡରେ ହେଉଛି। ପୁରା ଫୁଲ୍ ସେଠି ପୁରା ଘୋ ଘା ହେଇଛି, ପୁରା ଗୁଆ ଘିଅ ହେଇଯାଇଛି। ଆଣ୍ଡ ବହୁତ କ୍ରାଉଡ଼ ହେଇଥିଲା, ବହୁତ ମାନେ ବହୁତ ଜଣ ଆସିଥିଲେ, ବହୁତ ବହୁତ ଦୂର ଜାଗାରେ ଆସିଥିଲେ। ଆଣ୍ଡ ବହୁତ ବଢ଼ିଆ ଗୀତ ଥିଲା ଆଣ୍ଡ ବହୁତ ବଢ଼ିଆ ଲାଇଟିଂ ଥିଲା, ଷ୍ଟେଜ୍ ଥିଲା, ମୁଁ ବି ଡ୍ୟାନ୍ସ କରିଛି ସେଥିରେ। ଗାଇଜ୍, ସେଇ ବ୍ଲଗ୍ଟା ବହୁତ ହି ବଢ଼ିଆ ହେଇଛି। ଆର ପ୍ରିଭିୟସ୍ ବ୍ଲଗ୍ରେ ସେଇଟା ଅଛି, ଆପଣ ନିହାତି ଭାବରେ ଯାଇକି ଦେଖିବେ। Dandiya Nights in Bhubaneswar 2022, after 2 years ସେଇଟା ସେଲିବ୍ରେଟ୍ ହେଇଛି। ପୁରା ଘୋ ଘା କରିଦେଇଛୁ ଆମେ ପୁରା। ଆମ ଯେତିକି ସାଙ୍ଗମାନଙ୍କ ସହିତ ମୁଁ ଯାଇଥିଲି, ପୁରା ମସ୍ତ ପୁରା ମଜା କରୁଛୁ। ସେଇ ବ୍ଲଗ୍ଟା ନିହାତି ଭାବରେ ଦେଖିବେ। ଆଣ୍ଡ ଗାଇଜ୍, ବର୍ଷା ତ ଏଡ଼େ ଜୋର ହେଉଛି, ମାନେ ମୁଁ ଭାବୁଥିଲି ଟିକେ ବାହାରିକି ଯିବି ବୋଲି ବୁଲିବା ପାଇଁ, ବୁଲିବା ପାଇଁ ନୁହେଁ ତ ସପିଂ ପାଇଁ ଯାଇଥାନ୍ତି କାଲି ଦଶହରା ବୋଲି। ଆଣ୍ଡ ବର୍ଷା ଏଡ଼େ ଜୋର ହେଉଛି, ଚାଲ ଏଇଟା ଏବେ ପାଇଁ ତ କ୍ୟାନସଲ୍ ହେଇଯିବ, ଟିକେ ହେବ ଯଦି ଇଭିନିଂ ବେଳକୁ ଯିବି ଆଉ। ସୋ ଗାଇଜ୍, ଏବେ ଟାଇମ୍ ହେଇଗଲାଣି 2ଟା ଆଣ୍ଡ ବର୍ଷା ବି କମିଯାଇଛି, ସେଥିପାଇଁ ମୁଁ ଟିକେ ବାହାରିଛି, ବାହାରକୁ ଯିବି ଆଣ୍ଡ ଟିକେ କିଣାକିଣି ବି ଅଛି, ସେଥିପାଇଁ ପଳେଇବା। ବର୍ଷା ଆଉ ଥରେ ନ ହଉ, ଯଦି ହେବ ଦୋକାନ ଫୋକାନ ଟିକେ ରହିଯିବା ଆଉ। ଚାଲ ଯିବା। ଓ ଭାଇ ଦେଖ, ପୁରା ରାସ୍ତାରେ ପୁରା ପାଣି ହିଁ ପାଣି। ଚାଲ, ବର୍ଷା ମାନେ ପୁରା ଅଲଗା ପ୍ରକାର ହେଇକି ଯାଇଛି।
ବର୍ଷା ପାଗ ସେଲ୍ଫି ଆଗ।
ସୋ ଗାଇଜ୍, ବହୁତ ଜୋରେ ବର୍ଷା ହେଉଛି ଆଣ୍ଡ ମୁଁ ମାନେ ଏବେ ମାର୍କେଟ ବିଲ୍ଡିଂ ଯାଇଥାନ୍ତି, କିନ୍ତୁ ଏତେ ଜୋରେ ବର୍ଷା ହେଉଛି ବୋଲି ଭାଇଙ୍କର ଗୋଟେ କାମ ଥିଲା, ସରି ମୋର ହିଁ କାମ ଥିଲା, ସେ ଖାଇନଥିଲି, ଏଇଠି ଲଞ୍ଚ କରିଦେଲି। ଆଣ୍ଡ ଦେଖିପାରୁଥିବ ପୁରା ବର୍ଷା ହେଉଛି ଆଣ୍ଡ ଆମେ ଦୁଇ ଜଣ ପୁରା ଅଲଗା ପ୍ରକାର ଭିଜି ଭିଜିକି ଯାଉଛୁ। ଆଣ୍ଡ ମାର୍କେଟ ବିଲ୍ଡିଂ ଯିବୁ ଆଉ ଟିକେ ପରେ। ଆଉ ମାର୍କେଟ ବିଲ୍ଡିଂ ଯାଇକି ମୁଁ ଯାହାହେଲେ ସପିଂଟା କରିବି ନା, ଦୁର୍ଗା ପୂଜା ସପିଂ ଭାଇ ବି କରିବେ, ମୁଁ ବି କରିବି ଆଉ। ଆଣ୍ଡ ବହୁତ ଜୋରେ ବର୍ଷା ପକାଉଛି, ଦେଖିପାରୁଥିବ। ଏଇଟା ଆମର ରୂପାଲି ଛକ, ସେପଟେ ଗଲା ଆମର ମେଢ଼ଟା ଗଲା ରୂପାଲି ଛକ ଏଇଟା। ତ ବର୍ଷା ପୁରା ରେନି ଡେ ଆଜି, ହେଲେ ପୁରା ରେନି ଡେ।
ବର୍ଷା ପାଗରେ ସେଲ୍ଫି ଆଗ।
କ'ଣ?
ବର୍ଷା ପାଗ ସେଲ୍ଫି ଆଗ।
ବର୍ଷା ପାଗରେ ସେଲ୍ଫି ଆଗ। ଦେଖିବା, ବହୁତ ଜୋରେ ବର୍ଷା ହେଉଛି, ମାନେ କ'ଣ କେଉଁଠି କ'ଣ ରହିବୁ ଜଣା ପଡ଼ୁନି। ଦେଖିବା କ'ଣ କହୁଛି, ଆପଣମାନଙ୍କୁ ଦେଖେଇବି ଆଉ। ଚାଲ ନା କ'ଣ କହୁଛ?
ଚାଲ ଆଗକୁ ଦେଖିବା କ'ଣ ହେଉଛି ଆମ ସହିତ। ଏପର୍ଯ୍ୟନ୍ତ କିଛି ଭଲ ହେଇନି, ଆଗେ ଦେଖିବା କ'ଣ ହେଉଛି।
ସୋ ଗାଇଜ୍, ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି ଭୁବନେଶ୍ୱର ମାର୍କେଟ ବିଲ୍ଡିଂରେ। ଆକ୍ଚୁଆଲି ଏପଟେ ହେଉଛି ସବୁ ଅଲଗା ଷ୍ଟେସନାରୀ ଫେସନାରୀ ଆଇଟମ୍ ମିଳେ ଆଣ୍ଡ ଆମର ରାଇଟ୍ ସାଇଡ଼୍ରେ ମିଳିବ ଆମର ସବୁ ଡ୍ରେସ୍ ମେଟେରିଆଲ୍। ଆମେ ସେଇଠି ଯାଇକି ସେ ସପିଂ ଫପିଂ ଦେଖିବା। ଆଉ ଇଭିନିଂ ହେଇଗଲା ଆସିବାକୁ, କାହିଁକିନା ବର୍ଷା ହେଉଥିଲା ଆଉ ଟିକେ କାମ ବି ଥିଲା। ଚାଲ ଦେଖିବା କ'ଣ ଡ୍ରେସ୍ ଫ୍ରେସ୍ ଦେଖିବା। ସୋ ଗାଇଜ୍, ଦେଖିପାରୁଥିବ ମାର୍କେଟ ବିଲ୍ଡିଂରେ କିଛି ଏଇଭଳିଆ ଭିଡ଼ ଅଛି। ଆଜି ହେଉଛି ନବମୀ ଆଣ୍ଡ କାଲି ହେଉଛି ଦଶହରା। ଆଣ୍ଡ ଏଇଠି ଯେତିକି ସବୁ ଦେଖୁଛ ସବୁ ମାର୍କେଟ, ମାନେ ସରି, ଏଇଠି ଯେତିକି ସବୁ ଦେଖୁଛ ସବୁ ମଲ୍ସ ଗୁଡ଼ା। ଏଇଠି ବଢ଼ିଆ ବଢ଼ିଆ ଡ୍ରେସ୍ ସବୁ ମିଳେ ଆଣ୍ଡ ବହୁତ ଭିଡ଼ ହେଇଥିବ। ମୋତେ ଗୋଟେ ଗୋଟେ ଯାଇକି ଗାଇଜ୍, ମୋତେ ଗୋଟେ ଗୋଟେ ଯାଇକି ବୁଲିକି ଦେଖିବାକୁ ପଡ଼ିବ, କାହିଁକିନା ଟିକେ ଖୋଜିବାକୁ ପଡ଼ିବ, ଭଲ ଡ୍ରେସ୍ ଟିକେ ନେଇକି ଯିବା। ଆଉ ଦେଖିବା କ'ଣ କ'ଣ ହେଉଛି, ଆପଣମାନଙ୍କ ସହିତ ନିହାତି ଭାବରେ ସେୟାର କରିବି। ଚାଲ। ତ ଗାଇଜ୍, ଏଇଟା ମୋତେ ବି ଭଲ ଲାଗୁଛି। ଆଉ ଗୋଟେ ସାର୍ଟ ଦେଖିପାରୁଥିବ, ଏଇ କଲର୍ ମୋର ନାହିଁ, କିନ୍ତୁ ବ୍ଲାକ୍ କଲର୍ ମୋର ମ୍ୟାକ୍ସିମମ୍ ଥାଏ, କିନ୍ତୁ ମୋତେ ବ୍ଲାକ୍ ହିଁ ବେଶୀ ଭଲ ଲାଗେ। ତ ମୁଁ ଟିକେ କନଫ୍ୟୁଜ୍ ହେଇଯାଉଛି ଯେ କେଉଁଟା ନେବି। ଆକ୍ଚୁଆଲି ବ୍ଲାକ୍ଟା ବେଶୀ ଭଲ ଲାଗୁଛି, ମାନେ ଟିକେ ସ୍ମାର୍ଟ ଦେଖାଯାଉଛି ବ୍ଲାକ୍ରେ। ଆପଣମାନେ କମେଣ୍ଟ କରି କୁହନ୍ତୁ କେଉଁଟା ନେବି। ଆପଣମାନେ କମେଣ୍ଟ କରିବା ଭିତରେ ତ ମୁଁ ନେଇସାରିଥିବି କିଛି। ଭାବୁଛି ତ ଏଇଟା ନେବି ବୋଲି, ଦେଖିବା କ'ଣ ହେଉଛି।
ଗାଇଜ୍, ବହୁତ ବଡ଼ ପ୍ରୋବ୍ଲେମ୍ ହେଇଗଲା କି ମୋ ପାଖରେ ଆକ୍ଚୁଆଲି UPI ଅଛି, ଫୋନ୍ପେ, ଗୁଗଲ୍ ପେ, ଆଣ୍ଡ ଏଇଠି ସମସ୍ତେ କ୍ୟାସ୍ ନହେଲେ କାର୍ଡ଼ ନେଉଛନ୍ତି। ମୋ ପାଖରେ ସେଇଟା ତ ନାହିଁ। ତ କାଲି କ୍ୟାସ୍ ନେଇକି ଆସିକି କରିବାକୁ ପଡ଼ିବ, କାହିଁକିନା ମୋ ପାଖରେ ତ କହିବାକୁ ଗଲେ କ୍ୟାସ୍ ଆଉ କାର୍ଡ଼ ପେମେଣ୍ଟ ନାହିଁ। ତ ସେଥିପାଇଁ ଆଜି କ୍ୟାନସଲ୍ କରିବାକୁ ପଡ଼ୁଛି। ଆଉ ହାଁ, କୁଆଡ଼େ?
ଇଆଡ଼ୁ ସିଆଡ଼ୁ କହିହବନି ତ ପୁଣି ଛାଡ଼ିଦେବୁ।
କିଛି ନାହିଁ।
ହ୍ୟାଲୋ ଗାଇସ୍, ଚା like, share, subscribe.
Show guys, ଏଇଠି ମୋର ଦେଖା ହେଇଗଲା ମୋର କଲେଜ ବେଳର ସାଙ୍ଗ। ସୋ ଗାଇଜ୍, ଏବେ କଲେଜ ବେଳର ସାଙ୍ଗ, ବହୁତ ହି ବଢ଼ିଆ ସାଙ୍ଗ ମୋର। ମାନେ ମାର୍କେଟ ବିଲ୍ଡିଂରେ ଏଇଠି ଦେଖା ହେଇଗଲେ। ମୁଁ ତାଙ୍କୁ କହିଲି ଟିକେ ପଇସା ଟିକେ ଦେବେ, ମୁଁ ଡ୍ରେସ୍ ଫ୍ରେସ୍ ଟିକେ କିଣିବି। କହିଲେ କଲେଜ ବେଳର ସାଙ୍ଗ, ଆମେ ମିଶି ପୁରା ଗ୍ରାଜୁଏସନ୍, +2 ଗ୍ରାଜୁଏସନ୍ ସବୁ କମ୍ପ୍ଲିଟ୍ କରୁଛୁ। ଆଣ୍ଡ ଏଇଠି ମୋତେ ମାର୍କେଟ ବିଲ୍ଡିଂରେ ଯେତେବେଳେ ଦେଖା ହେଲେ, ମୁଁ ତାଙ୍କୁ କହିଲି କି ମୋତେ ଟିକେ ପଇସା ଦେବେ, ଟିକେ ଡ୍ରେସ୍ ଫ୍ରେସ୍ କିଣିବି। ଦଉନାହାନ୍ତି, ଆଉ କ'ଣ କରିବା, ଛାଡ଼ ଆଉ।
ଭାଇଙ୍କର ବାହାଘର ବେଳକୁ ଆମେ ଦବୁ, ଏବେ ଦବୁନି।
ଟିକେ କହିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିବେ।
ଭାଇ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବ। Thank you.
Thank you. Guys, କିଛି କିଣି ତ ହେଲାନି ଆଣ୍ଡ ସାଙ୍ଗମାନଙ୍କ ସହିତ ଏଇଠି ଆସିକି ଦେଖା ହେଇଗଲି, ବହୁତ ହି ବଢ଼ିଆ ଲାଗିଲା, ପୁରା ମାଇଣ୍ଡ ଫ୍ରେଶ୍ ହେଇଗଲା କହିବାକୁ ଗଲେ। ତାଙ୍କ ସହିତ ଆକ୍ଚୁଆଲି ମୁଁ ପୁରା +2, +3 ଦୁଇଟା କରିଛି। ତ ପୁରୁଣା ସାଙ୍ଗ ଯେତେବେଳେ ଦେଖା ହେଇଯିବେ, ଆପଣମାନେ ଜାଣିଛନ୍ତି କେତେ କ'ଣ ଖୁସି ଲାଗେ। ମୋତେ ଗୋଟେ ବଢ଼ିଆ ଲାଗିଲା। ଆଣ୍ଡ ମାର୍କେଟ ବିଲ୍ଡିଂର ଦେଖିପାରୁଥିବ ତ, ଏମିତି କିଛି ଭ୍ୟୁଜ୍ ଅଛି। ଆଣ୍ଡ କିଛି କିଣି ହେଲାନି, କାଲି ଆସିକି କ୍ୟାସ୍ ଫ୍ୟାସ୍ ନେଇକି ଆସିବା ଆଉ। ଚାଲ। ସୋ ଗାଇସ୍, ଏବେ ଟାଇମ୍ ହେଇଗଲାଣି 1 ଆଣ୍ଡ ଭାବୁଛି ଭିଡ଼ିଓଟା ଏଇଠି ଏଣ୍ଡ କରିଦେବି। ଆଣ୍ଡ ମାର୍କେଟ ବିଲ୍ଡିଂରେ ଦେଖିଲ, ମୋ ପାଖରେ କ୍ୟାସ୍ ନଥିଲା ଆଣ୍ଡ କ୍ୟାସ୍ ନେଇ କାଲି ହିଁ ସପିଂ କରିବା। ଗାଇସ୍, ଭାବୁଛି ଭିଡ଼ିଓଟା ଏଇଠି ଏଣ୍ଡ କରିଦେବି। I Hope କି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଛି। ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। Thank you so much for watching this video. Till then, take care.